ଫ୍ରେଣ୍ଡସ୍, ନମସ୍କାର। ତ ଚାଲନ୍ତୁ ଦେଖିବା, ମା ବର୍ତ୍ତମାନ ଯାଇଥିଲେ ଦୋକାନକୁ, କ'ଣ ଆଣିଛନ୍ତି। ତ ଫ୍ରେଣ୍ଡସ୍, ମାନେ ଏବେ ଦୋକାନରୁ ସବୁ ଜିନିଷ ଆସିଯାଇଛି। ତ ତେଲ ମସଲା ମସଲି ମାସକ ପାଇଁ ମାନେ ସବୁ ଜିନିଷ ଆସିଯାଇଛି। ତ ରସୁଣକୁ ଅଲଗା ନେଇଯାଅ, ରଖିଦିଅ। ତାକୁ ମା ସଜାଡ଼ିକି ରଖୁଛନ୍ତି। ଆମର ଏଠି ଦୋକାନ ଚାଲିଛି, ଦେଖନ୍ତୁ ଫ୍ରେଣ୍ଡସ୍। ସବୁ ଦୋକାନ ଏଠି ଯାହା ଖୋଜିବେ, ତେଲ ମସଲା ସବୁ ମିଳିଯିବ। ଅଛି, ମୁଁ ତ ପୁଣି ନେଇ ଆଇଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଜିନିଷ ମା ତାକୁ ସବୁ ସଜାଡ଼ିକି ରଖୁଛନ୍ତି। ମା ଏପଟରେ ଆଣିଛନ୍ତି ରସୁଣ, ସେପଟରେ ବୁବୁ ବି ଆଣିଛି ରସୁଣ। ହଁ ମା, ଆକୁ ସବୁ ରଖିଦିଅ, ତେଲ ହେରିକା ରଖିଦିଅ। ତ ମା ବର୍ତ୍ତମାନ ସଜାଡ଼ିକି ରଖୁଛନ୍ତି। ମା, ରସୁଣ କିଲୋ କେତେ ଜାଣିଛ?
200।
200, 200 ପଟେ ରଖୁଛନ୍ତି ରସୁଣ। ତ କହୁଛନ୍ତି ହଁ। ମୁଁ କହୁଛି, ମା, ପାଖୁଡ଼େ ପାଖୁଡ଼େ ରସୁଣ ଖାଇବା ରଖିଦେବା। ମା କହୁଛନ୍ତି ହଁ, ଖାଲି ଦେଖିବା, ରଖିଦେବା ମା। ମା କହୁଛନ୍ତି ଖାଇବା ନେଇ ରଖିଦେବା, ସରିଯିବ ନୁହଁ ମା? 200 ଟଙ୍କା ଲେଖା ରସୁଣ ଦେଇ ଖାଇବା ସରିଯିବ। ଯେତେବେଳେ କମିଯିବ ସେତେବେଳେ ଖାଇବା। ସେ ରସୁଣ ତାପରେ କ'ଣ ହେଇଥିବ କୁହନି ମା? ଶୁଖିକି କ'ଣ ନଷ୍ଟ ହେଇଯାଇଥିବ। ତ ଫ୍ରେଣ୍ଡସ୍, ମା କହୁଛନ୍ତି ଯେ ଶୁଖିଯିବ ରସୁଣ, ନଷ୍ଟ ହେଇଯାଇଥିବ। ତମେ କ'ଣ ଆଣିଛ? ସଫା କରା ସାବୁନ?
ମଜା ସାବୁନ।
ମଜା ସାବୁନ। ତମ ନାତି ପାଇଁ କ'ଣ ଆଣିଛ? ତ ମା ଯାଏ ଗଲେ ତାଙ୍କ ନାତି ପାଇଁ କୁରକୁରେ ଆଣିବେ, ବୁବୁ ପାଇଁ କୁରକୁରେ। ସେ ଛୋଟ ପିଲା ତ ନେଇ କୁରକୁରେ ଆଣୁଛ। ଭଲ ଆଉ ଭଲ କରିଛ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ସନ୍ଧ୍ୟା ଦେଇକି ଆସିଲି। ତ ଦେଖିବା ଚାଲନ୍ତୁ, ମାନେ ସନ୍ଧ୍ୟାବେଳ ପରେ ବାହାରର ଦୃଶ୍ୟ କେମିତି ଦେଖାଯାଉଛି। ତ ମୋତେ ତ ଟିକେ ସନ୍ଧ୍ୟାବେଳେ ମାନେ ବାହାରେ ବସିବାକୁ ଭଲ ଲାଗେ। ସନ୍ଧ୍ୟା ଦିଆ ସରିଲା ପରେ ତ ନିରୋଳାରେ ଶାନ୍ତିରେ ମାନେ ବସେ, ବହୁତ ଭଲ ଲାଗେ। ତ ମୁଁ ଏବେ ବାହାରେ ବସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବାହାରେ କେତେ ମାନେ ଅନ୍ଧାର ହେଇଗଲାଣି ପୁରା। ତ ଆକାଶ ପୁରା କେମିତି ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆକାଶ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭାରି ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଅନ୍ଧାର ହେଇ ଆସିଲାଣି ପୁରା, ଦେଖନ୍ତୁ। ବୁବୁ ଏପଟରେ ଖାଉଛି। ତ ମା, ଚାଲନ୍ତୁ ଦେଖିବା, ମା ବସି ଟିଭି ଦେଖୁଛନ୍ତି। ଦେଖନ୍ତୁ, ମା ବସିକି ମାନେ ଟିଭି ଏଠି ଦେଖୁଛନ୍ତି। ଟିଭି ଚାଲିଛି, ମା ଦେଖୁଛନ୍ତି ବସିକି। ମା, ଭଲ ଫିଲ୍ମ? ମାନେ ସନ୍ଧ୍ୟାବେଳ ପାଇଁ ମାନେ ଆସିଯାଇଛି ସନ୍ଧ୍ୟାବେଳ ଖାଇବାକୁ ବରା। ତ ଖାଉଛି ସେପଟେ ବରା। ତ ସନ୍ଧ୍ୟାବେଳ ସମୟ, ଆମେ ସେଥିପାଇଁ ଏବେ ଖାଇନା, ତ ଆଉ ଟିକେ ଗଲେ ଖାଇବୁ। ବାବୁ ନେଇକି ଆସିଲା ଗରମ ଗରମ ବରା, ତା ସହିତ ଆଳୁଚପ। ତ ଚାଲିଛି ଏବେ ମାନେ ଆଳୁଦମର ପ୍ରସ୍ତୁତି। ତ ଇଏ ହେଉଛି କଟକ ଆଳୁଦମ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭାବରେ ଆଳୁଦମ ହେଇଛି। ପୁରା କଟକର ଆଳୁଦମ ଭଳିଆ ଦେଖାଯାଉଛି। କରିଛି ଯିଏ, ସେ ବହୁତ ବାଜେ ପିଲାଟା ସେ। ଏତେ ଜୋର ବାଡ଼ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ବୁବୁକୁ।
କରିଛି, ସ୍ପେଶାଲ ପିଲାଟା କରିଛି, ସ୍ପେଶାଲ ତରକାରୀ ହବ।
ତୁ ଗରମ ଭାତ ଖାଇ ଦଉନୁ ଦିଟା।
ପିଠା ଭଲ ଲାଗିବ ନା ଆଉ? ଆଉ ଉପରେ ପଇଲା ଗରମ ମସଲା, ଛେଚା ହେଇଥିବା ଗରମ ମସଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆଳୁଦମ ହେଇଗଲା ପ୍ରସ୍ତୁତ।
ତା ଗ୍ରେଭି ଦେଖିଛ? ଆଉ ଗୋଟେ ଜିନିଷ ବାକି ଅଛି।
କଣ?
କିଏ ଇଏ? କିଏ?
ମା।
ତୋ ପାଖରେ ଭୂତ ରହିଛି, ଦେଖେ। ତାହେଲେ ବୁଲିକି ଦେଖେ ବା।
ମା ଠିକ ଜାଣିଛନ୍ତି।
ଫ୍ୟାନ ମାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି।
ହଁ।
ଏ ଫ୍ୟାନ ପାଇଁ ସବୁ ହଉଛି। ଆଗରୁ ତ
ତୋର ଗୋଟେ କିଛି ନା କିଛି ଗୋଟେ ଡିଫେକ୍ଟ ଅଛି।
ମୋର ସବୁ ଠିକ ଅଛି। ଫ୍ୟାନ ମାନୁଫ୍ୟାକ୍ଚରିଂ ଡିଫେକ୍ଟ କାହିଁକି ଇଏ ଉଡ଼ିଲା? ଫ୍ୟାନ ତ ସବୁ ଉଡୁଛି ଦେଖୁନା। ଇଏ ସବୁ ତ ସିଧା ରହିଛି, ଇଏ କାହିଁକି ସିଧା ରହିଛି? ଚଦର ମାନୁଫ୍ୟାକ୍ଚରିଂ ଡିଫେକ୍ଟ।
ଭୂତ।
ଚଦର ଖରାପ ହେଇଛି, ଭୂତ ନୁହେଁ, ଚଦର ଖରାପ ହେଇଛି। ଚଦର ବୋଲେ ଚଦରକୁ ବାଗେଇ ଚଦର ସ୍କ୍ରୁ ହେଇଯାଇଛି।
ମା, ସେ ଯୋଉ ଚଦର ବାଲା ଆସିବନି, ଯୋଉଠି କିଣା ହେଇଥିଲା, ସେଇଆକୁ ଡାକିବ।
ଚଦର ଡାକି ସ୍କ୍ରୁରେ ଭିଡ଼ା ହବ। ଲୁଜ୍ ହେଇଯାଇଛି ତା ମେକାନିଜମ।
ତ ମା ବୁବୁ କଥା ଶୁଣିକି ହସୁଛନ୍ତି।
ବୁଝିପାରୁନା କି ଚଦର ମାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଇଛି? ବୁଝିପାରୁନା, ଚଦର ଦୋଷ ହେଇଛି। କାଲି ସେ ଚଦର କାହିଁକି ହେଲା?
ଯା ପାଠ ପଢିବୁ।
ନୂଆ ଚଦର କାହିଁକି କେମିତି ହେଲା? କାହିଁକି କହ, କାହିଁକି ହେଲା ସେ ଚଦର?
That little mouse, 'cause I'm an albatross.